ସିଏ ହିଁ ଭଲ ଭାବରେ ଜାଣିପାରିବେ କି ସେ ତାଙ୍କ ସ୍ତ୍ରୀ କି ଛଦ୍ମବେଶୀ। ଆପଣ ତାଙ୍କୁ ପଚାରନ୍ତୁ, ଏ ଝିଅ ତାଙ୍କ ସ୍ତ୍ରୀ କି ଆଉ କିଏ?
କେଦାର ବାବୁ, ଆପଣଙ୍କ ସ୍ତ୍ରୀ ଏଠି ଅଛନ୍ତି ଏ ଘରେ?
ଉତ୍ତର ଦିଅ କେଦାର, ଏମାନେ ଜାଣିବାକୁ ଚାହୁଁଛନ୍ତି ଇଏ କ'ଣ ଗୌରୀ?
କ'ଣ ଚାଲିଛି ଏଠି? ତମେମାନେ ବାରମ୍ବାର ଗୌରୀଙ୍କ ବାବଦରେ ମୋତେ କ'ଣ ପାଇଁ ପଚାରୁଛ? ତମମାନଙ୍କ ଆଗରେ ମୁଁ ଗୌରୀଙ୍କ ଚିତାରେ ନିଆଁ ଲଗେଇଥିଲି ନା? What nonsense! ମୋ ଆଗରେ ସବୁବେଳେ ଗୌରୀଙ୍କ ଟପିକ୍ କ'ଣ ପାଇଁ ଉଠାଉଛ? କ'ଣ ପାଇଁ ଉଠାଉଛ?
କେଦାର, କେଦାର, ଟିକେ ଶୁଣ।
ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର ତାଙ୍କ ନିଷ୍ପତ୍ତି ଶୁଣିଦେଲେ ଇନ୍ସପେକ୍ଟର, ଏବେ ଆପଣ ଡିସିସନ୍ ନିଅନ୍ତୁ।
ଇଏ ତାଙ୍କ ସ୍ତ୍ରୀ ବୋଲି କେଦାର ଆଉ ମାନୁନାହାନ୍ତି, ଆଉ ଇଏ ଯାଇ ନୁହଁ ବୋଲି ଆପଣମାନଙ୍କ ପାଖରେ କିଛି ପ୍ରମାଣ ନାହିଁ। ଅନ୍ତତଃ ଆମ ପାଖରେ କିଛି ଇନଫର୍ମେସନ୍ ଅଛି। ସାରା ଦୁନିଆ ଜାଣେ ଏ ଘରର ଝିଅ ଗୌରୀ ଆଉ ଏ ଦୁନିଆର ନାହିଁ। ତାପରେ ଆମକୁ ଜାଇର ଫଟୋ ମିଳିଲା, ଆଉ ଏବେ ଆମ ସାମ୍ନାରେ ଏ ଝିଅ ଅଛି। ତେଣୁ ଆମେ ତ ୟାକୁ ଯାଇ ବୋଲି ମାନିବୁ ନା। ପୃଥିବୀ ସାର୍, ଆପଣଙ୍କ ଘର ଲୋକଙ୍କୁ ଆପଣ ବୁଝେଇ ଦିଅନ୍ତୁ, ସେମାନେ ଯେମିତି ଆମ କାମରେ ଇଣ୍ଟରଫେୟାର ନ କରନ୍ତି। ଆଇନ ଅନୁସାରେ ଆକ୍ସନ୍ ନେଲା ବେଳେ ଆମକୁ ବାଧା ନ ଦିଅନ୍ତୁ। ଯାହାର ଯାହା ବି କହିବାର ଅଛି ସେମାନେ କୋର୍ଟରେ କହିପାରନ୍ତି। ଇଏ ଗୌରୀ ବୋଲି ଆପଣ ତାଙ୍କୁ କୋର୍ଟରେ ଯାଇ ପ୍ରମାଣ କରନ୍ତୁ, କିନ୍ତୁ ଏବେ ୟାଙ୍କୁ ନେଇଯିବାକୁ ପଡ଼ିବ।
ମୋତେ ଛାଡ଼। କେଦାର, କେଦାର, ମୋ କଥା ଶୁଣ। କେଦାର, ଚିହ୍ନ, ମୁଁ ତମ ଗୌରୀ। କେଦାର, ପ୍ଲିଜ ମୋ କଥା ଶୁଣ।
କିଛି ଶୁଣ ନାହିଁ କଥା, ନେଇକି ଆସ।
ପ୍ଲିଜ, ପ୍ଲିଜ କେଦାର, ପ୍ଲିଜ କହିଦିଅ ମୁଁ ତମ ଗୌରୀ। କେଦାର, ପ୍ଲିଜ ମତେ ଚିହ୍ନ। କେଦାର, ପ୍ଲିଜ କେଦାର,